ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀ ଚକାଚକା ନୟନ, ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ଆଜି ହେଉଛି ତୃତୀୟ ଦିବସ ଚନ୍ଦନ ଯାତ୍ରାର। ଆଉ ତୃତୀୟ ଦିବସରେ ମହାପ୍ରଭୁଙ୍କର ସେ ପତିତପାବନଙ୍କର ଆପଣ ଦର୍ଶନ କରୁଛନ୍ତି। ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର, ସେ କେତେବେଳେ ମହାପ୍ରଭୁ ବିଜେ ହେବେ, ଅର୍ଥାତ୍ ମହାପ୍ରଭୁ ବାହାରକୁ ବାହାରିବେ। ତାଙ୍କର ଲୀଳା ଖେଳାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଚନ୍ଦନ ଯାତ୍ରାର ମଠର ଭୂମିକା, ମନ୍ଦିର ମଠ ମନ୍ଦିରର ଭୂମିକା କ'ଣ ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକିନା ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ଆଜ୍ଞା। କାଳିଆ ସାଆନ୍ତ ଏଠାରେ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ, ସେ ଲୀଳାରେ ସାମିଲ ହେବା ପାଇଁ ଇଚ୍ଛା କରନ୍ତି। ଆଉ କାଳିଆ ସାଆନ୍ତଙ୍କର ଲୀଳା ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ ଆଜ୍ଞା। ଆମେ ବା କ'ଣ ଜାଣିବା? ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯାହା ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କିପରି ଭାବରେ ଜାଣିପାରିବା? ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା, ଯେଉଁ ଲୀଳାକୁ ସମସ୍ତଙ୍କର ଆଗରେ ବ୍ୟକ୍ତ କରିଥାନ୍ତି, ତାହାର ନାମ ହେଉଛି ଚନ୍ଦନ ଯାତ୍ରାର ଲୀଳା। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯେତେ ଲୀଳା ରହିଛି, ସମସ୍ତଙ୍କର ଲୀଳାକୁ ବୁଝିବା ସହଜ ନୁହଁ, ଜାଣିବା ମଧ୍ୟ ସହଜ ନୁହଁ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଏଠାରେ ଚନ୍ଦନ ଯାତ୍ରାର ଅପୂର୍ବ ଲୀଳା ମହାପ୍ରଭୁ କରିଥାନ୍ତି। ଆପଣମାନେ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଲୀଳାକୁ। ଆଉ ନିଶ୍ଚିତ ଭାବରେ ମଠ କେଉଁ କେଉଁ ମଠଙ୍କର ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ରତା, ଅର୍ଥାତ୍ ମହାପ୍ରଭୁଙ୍କର ସହିତ ମଠ ମନ୍ଦିର, ମଠର ଭୂମିକା ତାହା ମଧ୍ୟ ଜାଣିବା କଥା। ମହାପ୍ରଭୁ କାଳିଆ ସାଆନ୍ତ କ'ଣ କରୁଛନ୍ତି ନା ସ୍ୱତନ୍ତ୍ର ଭାବର ସହିତ ଏଠାରେ ଲୀଳା କରୁଛନ୍ତି। ଲୀଳାକୁ ଆପଣମାନେ ଦର୍ଶନ କରିବାର ମଧ୍ୟ ସୁଯୋଗ ପ୍ରାପ୍ତି ହେଇଛନ୍ତି, ଆଉ ଅନେକ କଥା ମଧ୍ୟ ଆପଣମାନେ ଜାଣିବାକୁ ମଧ୍ୟ ପ୍ରାପ୍ତି ହେଉଛନ୍ତି। କାହିଁକିନା ମହାପ୍ରଭୁ ଏଠାରେ ଯେଉଁ ପ୍ରକାରର ଲୀଳା ଆଚରିତ କରୁଛନ୍ତି, ସେ ଲୀଳାକୁ ଆପଣମାନେ ଦେଖିବା ପାଇଁ ଇଚ୍ଛା ରଖିଥାନ୍ତି। ଆଜି ଯେତେବେଳେ ସେ ଦେଖିବାର ସୁଯୋଗ ଆପଣମାନଙ୍କୁ ପ୍ରାପ୍ତି ହେଇଛି, ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ ଅଭିଳାଷୀ ମହାପ୍ରଭୁଙ୍କର ସେ ଦର୍ଶନକୁ କିପରି ଭାବରେ ଆପଣମାନଙ୍କର ପାଖରେ ପହଞ୍ଚିବା ପାଇଁ ତାହା ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ସମସ୍ତ ପ୍ରକାରର ତତ୍ତ୍ୱକୁ ଆପଣମାନେ ମଧ୍ୟ ଶୁଣୁଛନ୍ତି, ବୁଝୁଛନ୍ତି। ତାପରେ ମହାପ୍ରଭୁଙ୍କର ସେ ଲୀଳାରେ ଆପଣମାନେ ମଧ୍ୟ ସାମିଲ ହେଉଛନ୍ତି ଆଜ୍ଞା। ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କର ସେ ଲୀଳାରେ ସାମିଲ ହେଇଥାନ୍ତି। ଆଉ କ'ଣ ବା କହିବା ମହାପ୍ରଭୁଙ୍କର ସେ ତତ୍ତ୍ୱର କଥା, ଯେଉଁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି, ସେଇ ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି ଆଜ୍ଞା। ଚନ୍ଦନ ଯାତ୍ରାର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି। ଆନନ୍ଦ ବଜାର ତା ସହିତ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ସ୍ନାନ ମଣ୍ଡପର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। କେଉଁ କେଉଁ ମଠର ଭୂମିକା ରହିଛି ମହାପ୍ରଭୁଙ୍କର। ଯେତେବେଳେ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ବାହାରିଥାନ୍ତି, ଚନ୍ଦନ ଯାତ୍ରାର ଲୀଳା ଅପରମ୍ପାର ମହାପ୍ରଭୁଙ୍କର। ଏଠାରେ ମଠ ମନ୍ଦିର ସେବକ ମହାପ୍ରଭୁ ନିଜେ ଏଠାରେ ଅଂଶଗ୍ରହଣ କରିଥାନ୍ତି। ଆଉ ଚନ୍ଦନ ଯାତ୍ରା ନାବକେଳି କଥା ତ ଆପଣମାନେ ଅନେକ ଥର ଶ୍ରବଣ କରିଛନ୍ତି। ମଠମାନଙ୍କରେ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ତା କଥା ତ ଆପଣମାନେ ଜାଣିଛନ୍ତି। ଯେଉଁଭଳି ଭାବର ସହିତ ଚନ୍ଦନ ଯାତ୍ରାର ଭୋଗ ଦ୍ରବ୍ୟ ଲାଗିବା ସହିତ ଅନେକ ପ୍ରକାରର ଜାଗାରେ ମଧ୍ୟ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ଲାଗିଥାଏ। ସେ ପଙ୍କ୍ତି ଭୋଗରେ ମଠମାନଙ୍କର ଭୂମିକା ମଧ୍ୟ ରହିଛି। ସେତିକି ଖାଲି ନୁହଁ, ମହାପ୍ରଭୁ ଆଲଟ ଚାମର ଆଉ ଯେତେବେଳେ ମହାପ୍ରଭୁଙ୍କର ଦେଖିଥିବେ ବିମାନ ଉପରେ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ସେତେବେଳେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେ ଚାମର ସେବା ମଧ୍ୟ କରିଥାନ୍ତି କିଏ? ମହନ୍ତମାନେ। ଏ ସେବା ମଧ୍ୟ ତାଙ୍କୁ ପ୍ରଦାନ ପ୍ରାପ୍ତି ହୋଇଛି ଆଜ୍ଞା। ମହାପ୍ରଭୁଙ୍କର ଭକ୍ତଟିଏ ପ୍ରଭୁଙ୍କୁ କେଉଁ ରୂପରେ କିପରି ଭାବରେ ଭାବିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ପଙ୍କ୍ତି ଭୋଗ ଅର୍ପଣ କରାଯାଇଥାଏ, ଯାହାକୁ ଚନ୍ଦନ ପଙ୍କ୍ତି ବୋଲି ମଧ୍ୟ କୁହାଯାଇଥାଏ। ପଙ୍କ୍ତି ଭୋଗ ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରାର ପ୍ରସଙ୍ଗ ରହିଛି। ସେଇ ପୁରାଣକୁ ଶାସ୍ତ୍ରକୁ ଆମେମାନେ ମଧ୍ୟ ମାନିଥାନ୍ତି। ଶାସ୍ତ୍ର ବୈଶାଖ ମାସର ଟାଣୁଆ ଖରାରେ ମହାପ୍ରଭୁଙ୍କର ସେ ଚନ୍ଦନ ଯାତ୍ରା ଅନୁଷ୍ଠିତ କରାଯାଇଥାଏ। କୁହାଯାଇଛି, ଜଗତପତେ ନମସ୍ତୁଭ୍ୟಂ ଜଗଦ୍ଦାରୁ କକାରୟ କୃଷ୍ଣ ମନୋଦ ଗୋପାଳମ ଲକ୍ଷ୍ମୀ ପୃଥ୍ୱୀ ତଥା ପ୍ରଭୁ ଆଜ୍ଞା ପ୍ରୟାସୁରାଧୀଶ ଜଳକ୍ରୀଡ଼ା। ଜଳକ୍ରୀଡ଼ା କରିବା ପାଇଁ ମହାପ୍ରଭୁଙ୍କର ଇଚ୍ଛା ହୁଏ, ଆଉ ଏଇ ଇଚ୍ଛାକୁ ପରିପ୍ରକାଶ କରି ମହାପ୍ରଭୁଙ୍କର ସେଇ ଜଳକ୍ରୀଡ଼ାରେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି, ଜଳକୁ ବିହାର କରନ୍ତି, ଜଳ ବିହାର। ସେଥିପାଇଁ ତ ଜଳ ବିହାର ମହାପ୍ରଭୁଙ୍କର ଅନେକ ତା ଭିତରେ ରହିଛି ଆଜ୍ଞା, ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। କୁହାଯାଇଛି ତଦ୍ୟାତ୍ରୟାମାୟତ ପୁନଃ ପ୍ରାର୍ଥये ଜଗତପତିಂ କ୍ରୀଡ଼ାନନ୍ଦ ସମାରେଭ୍ୟୋ ଚାରୁଚନ୍ଦ୍ର ନିଭାନନମ। ଚାରୁଚନ୍ଦ୍ର ନିଭାନନମ, ଏ ଯେଉଁ କଥା, ଏ ତତ୍ତ୍ୱ ସମସ୍ତେ ଜାଣିବା ଦରକାର। ଚନ୍ଦନ କ'ଣ କରନ୍ତି ନା ଶୀତଳତା ପ୍ରଦାନ କରନ୍ତି। କିଏ ଯଦି ରାଗିଥିବ ମଧ୍ୟ ଯଦି ତାକୁ ଚନ୍ଦନ ଲଗେଇ ଦିଅନ୍ତି, ଜଣେ ରାଗିଛି ଜଣଙ୍କ ଉପରେ, ସେ ଯଦି ନେଇକି ତାକୁ ଚନ୍ଦନ ଲଗେଇ ଦିଅନ୍ତି, ବାସ୍ନା ହେବ ଆଉ ଭଲ ଦ୍ରବ୍ୟ ମଧ୍ୟ, ନିଶ୍ଚିତ ଭାବରେ ତାର ମଧ୍ୟ ରାଗ ଶାନ୍ତ ହୋଇଯାଇଥାଏ। ଆଉ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କୁ ଶରୀରରେ ଚନ୍ଦନ ଲାଗୁଥାଏ, ମହାପ୍ରଭୁ ଯେତେବେଳେ ଶୀତଳତାର ଅନୁଭବ କରୁଥାନ୍ତି, ସେତେବେଳେ ମହାପ୍ରଭୁଙ୍କୁ କେତେ ଆନନ୍ଦ ଲାଗୁଥିବ। ସେହି ସମୟରେ ମଠ ମନ୍ଦିରର ଭୂମିକା ମଧ୍ୟ ରହିଛି। କ'ଣ ନା କେଉଁ ମଠ କେଉଁଭଳି ଭାବରେ ଘଷା ଜଳ, ଯାହାକୁ ପଣା ମଧ୍ୟ କୁହାଯାଇଥାଏ, ପ୍ରପାନକ ବ୍ୟବସ୍ଥା ହୋଇଥାଏ। ମହାପ୍ରଭୁ ଯାଉଥିବେ, ମହାପ୍ରଭୁ ବାହାରକୁ ବାହାରିଲା ମାତ୍ରକେ ମହାପ୍ରଭୁଙ୍କୁ ଭୋକ ଲାଗେ। ସେ ଭୋକକୁ କିଭଳି ଭାବରେ ଭକ୍ତମାନେ ବୁଝିପାରନ୍ତି, ସେଥିପାଇଁ ମହାପ୍ରଭୁ ଯିବା ଆସିବା ରାସ୍ତାରେ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଛି। ଚନ୍ଦନ ଯାତ୍ରାକୁ ବିଜେ ପଙ୍କ୍ତି କହିଲେ ସମସ୍ତଙ୍କର ଅଲଗା ଅଲଗା ରହିଛି। ଯେଭଳି ଭାବରେ ରହିଛି ମଠ, କେଉଁ କେଉଁ ମଠ କଥା ଆମେ ଜାଣିବା ଆଜ୍ଞା। ଯେତେବେଳେ ବିମାନ ଘର ଯେଉଁ ରହିଛି ଆଜ୍ଞା, ବିମାନ ଘର ଶ୍ରୀମନ୍ଦିରର, ବର୍ତ୍ତମାନ ଏହି ସ୍ଥାନ ଶ୍ରୀମନ୍ଦିରର ଶାଖା କାର୍ଯ୍ୟାଳୟ, ଏଠାରେ ପଙ୍କ୍ତି ଭୋଗ ମହାପ୍ରଭୁଙ୍କୁ ଲାଗିଥାଏ। ଗୌରାଙ୍ଗ ସୁଆର ଯାହାକି 22 ପାବଛରେ ମଧ୍ୟ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ଲାଗିଥାଏ। ତାପରେ କନିକା ଷ୍ଟେଟ୍ 22 ପାବଚରେ ଆଉ ଗୋଟିଏ ଜାଗାରେ ମଧ୍ୟ ଭୋଗ ଲାଗିଥାଏ। ଆଉ କେଉଁଠି ନା ଏବେ ମଠ କଥା ଆସିଲା, ଛାଉଣି ମଠରେ ମହାପ୍ରଭୁଙ୍କର ବିଜେସ୍ଥଳୀ ଠାରେ ମଧ୍ୟ ପଙ୍କ୍ତି ଭୋଗ ଲାଗିଥାଏ। ସେଭଳି ଭାବରେ ମଙ୍ଗୁ ମଠରେ ମହାପ୍ରଭୁଙ୍କର ପାଇଁ ପଙ୍କ୍ତି ଭୋଗ ଲାଗିଥାଏ। ରାଧା ବଲ୍ଲଭ ମଠର ବିଜେସ୍ଥଳୀ ଠାରେ ପଙ୍କ୍ତି ଭୋଗ ଲାଗିଥାଏ। ଏମାର ମଠ ପଙ୍କ୍ତି ଘର ଯେଉଁ ରହିଛି ମଠର ବିଜେସ୍ଥଳୀ ରଘୁନନ୍ଦନ ପାଠାଗାର ଯାହା ଥିଲା ଏବେ ଆଉ ନାହିଁ। ଆପଣ ଯଦି କହିବେ ଏବେ ଚିହ୍ନି ପାରିବେନି କେଉଁଠି ଥିଲା ସେ ଜାଗା କାହିଁ। ଏମାର ମଠ ତରଫରୁ ପ୍ରତିହାରୀ ନିଯୋଗ ସିଂହଦ୍ୱାରସ୍ଥ ପଠାଘର, ରାଘବ ଦାସ ମଠ ତରଫରୁ ବଡ଼ଦାଣ୍ଡସ୍ଥ ନରେନ୍ଦ୍ର ମହଲା, ତାପରେ ଗଜପତି ମହାରାଜା ଶ୍ରୀନର ଶ୍ରୀ ରାମଦାସ ମଠ ଶ୍ୟାମକୁଞ୍ଜ ବଡ଼ଦାଣ୍ଡରେ, ମରିଚିକୋଟରେ ମଧ୍ୟ ରହିଥାଏ କ'ଣ ଜେଗା ଘର, ଛାଉଣି ମଠର ଏଠାରେ ମଧ୍ୟ ରହିଛି କର୍ଣ୍ଣାମଗିରି ବା ବଡ଼ଦାଣ୍ଡରେ, ତା ସହିତ ଗଙ୍ଗାଧର ମହାପାତ୍ରଙ୍କର ବ୍ୟକ୍ତିଗତ ଭାବରେ ମଧ୍ୟ ପଙ୍କ୍ତି ଭୋଗ ଲଗେଇଥାନ୍ତି ଆଜ୍ଞା। ମରିଚି କୋଟ ସ୍ତ ମରିଚି ଯେଉଁଠାରେ ବିରାଜମାନ କରିଛନ୍ତି। ନରସିଂହ କୋଟ ଉତ୍ତର ପାର୍ଶ୍ୱ ମଠ ତରଫରୁ, ରାଘବ ଦାସ ମଠ ତରଫରୁ, ଜଟିଆ ବାବାଜୀ ମଠ ତରଫରୁ ଏ କେବଳ ମଠ ବିଜେସ୍ଥଳୀରେ ପଙ୍କ୍ତି ଭୋଗ ଲାଗିଥାଏ। ଏ ପଙ୍କ୍ତି ଭୋଗ ଖାଲି ପଙ୍କ୍ତି ଭୋଗ ନଥାଏ ଆଜ୍ଞା। ଯେତେବେଳେ ଜାଣିଛନ୍ତି ମହାପ୍ରଭୁ ବାହାରକୁ ବାହାରିଥାନ୍ତି, ସେତେବେଳେ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଯାଇଥାଏ ଆଜ୍ଞା। ବ୍ୟବସ୍ଥା ତ ଅନେକ ରହିଛି, ଯେଉଁ ବ୍ୟବସ୍ଥାକୁ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ କାଳିଆ ସାଆନ୍ତ ଗମନ କରିବେ, ସେଠାରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମଠ, ଏସବୁ ମଠ ତରଫରୁ ହିଁ ଲାଗିଥାଏ ପଙ୍କ୍ତି ଭୋଗ। ପ୍ରଥମେ ଯେତେବେଳେ କଥା ଆସେ ଛାଉଣି ମଠ, ଯେଉଁ ଛାଉଣି ମଠ ମନ୍ଦିରର ପାର୍ଶ୍ୱରେ ଆପଣ ଯେତେବେଳେ ପ୍ରବେଶ କରୁଥିବେ, ଠିକ୍ ଆପଣଙ୍କର ବାମ ପଟରେ, ଯେତେବେଳେ ମହାପ୍ରଭୁ ବାହାରିଥାନ୍ତି ମହାପ୍ରଭୁଙ୍କର ଡାହାଣ ପଟରେ ଯେଉଁ ମଠଟି ବିରାଜମାନ କରିଛନ୍ତି, ସେ ମଠର ନାମ ହେଉଛି ଛାଉଣି ମଠ। ଇଏ ବଳରାମ କୋଟ ମଠ ମଧ୍ୟ ରହିଛି। ସେଇ ମଠର ଏଠାରେ ଏକ ଶାଖା ମଠ ବୋଲି କୁହାଯାଇଥାଏ। ସେଇ ମଠ ତରଫରୁ ମହାପ୍ରଭୁଙ୍କର ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ସେତିକି ନୁହଁ ଆଜ୍ଞା, ମଠର ମଠାଧୀଶ ମହାପ୍ରଭୁଙ୍କର ପାଖରେ ଚାମର ସେବା କରିଥାନ୍ତି, ଆଲଟ ସେବା ମଧ୍ୟ କରିଥାନ୍ତି, ତାଙ୍କର ଶାଢ଼ୀବନ୍ଧା ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ କରାଯାଇଥାଏ। ମଙ୍ଗୁ ମଠ ଠିକ୍ ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ। କେତେଥର ମଧ୍ୟ ଆପଣ ମଙ୍ଗୁ ମଠର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ମଙ୍ଗୁ ମଠର ଅପୂର୍ବତା ରହିଛି। ଯେତେବେଳେ ମହାପ୍ରଭୁ ବାହାରନ୍ତି, କାଲି ମଧ୍ୟ ଆପଣଙ୍କୁ କହୁଥିଲି ଆଜ୍ଞା, ସେଭଳି ଭାବରେ ଆଉ ନାହିଁ ବ୍ୟବସ୍ଥା। ଆଗରୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଚନ୍ଦନ ଯାତ୍ରାର ପାଇଁ ବ୍ୟବସ୍ଥା କରାଯାଉଥିଲା, ଏବେ ଆଉ ସେ ବ୍ୟବସ୍ଥା ନାହିଁ। ପାରମ୍ପରିକ ସଭ୍ୟତାକୁ ଆଜି ଆମର ପରମ୍ପରାକୁ ମଧ୍ୟ ନଷ୍ଟ କରିବାକୁ ବସିଲାଣି। ମହାପ୍ରଭୁଙ୍କର ଛାଉଣି ବହୁ ଜାଗାରେ କରାଯାଇଥାଏ। ଆପଣମାନେ ଦେଖିଥିବେ, ଏଇ ସିଂହଦ୍ୱାରରେ 2ରୁ 3ଟି ଛାଉଣି କରାଯାଇଥାଏ। ମହାପ୍ରଭୁ ଆସିବା ମାତ୍ରକେ ସେଇ ସ୍ଥାନରେ ରହିବେ। ଛାୟା ବିରାଟ ବିରାଟ ବଡ଼ କାୟ ପ୍ରସ୍ତୁତ କରୁଥିଲେ। ଆଉ ମହାପ୍ରଭୁ କ'ଣ କରୁଥିଲେ ନା ସେଇଠି ଛିଡ଼ା ହୋଇଥାନ୍ତି। ଆଉ ଛିଡ଼ା ହେଲେ କ'ଣ ହେବ ନା ପଙ୍କ୍ତି ଭୋଗ ଲାଗିବାର ବ୍ୟବସ୍ଥା। ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛି ଆଜ୍ଞା। ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯିବା ଦରକାର ଆଜ୍ଞା। ଆମେ କ'ଣ ଜାଣିଛନ୍ତି, କ'ଣ ବା ନେଇକି ଆସିଛନ୍ତି, କ'ଣ ବା ନେଇକି ଯିବା ଆଜ୍ଞା? କିଛି ନେଇକି ଆସିନାହାନ୍ତି କି କିଛି ନେଇକି ଯିବାନି ଆଜ୍ଞା। କେବଳ ଧର୍ମ ଟିକକ ଧରି ଯଦି ଆମର ସେତିକି ଧର୍ମର ପୁଞ୍ଜି ଥିବ, ନିଶ୍ଚିତ ଭାବରେ ନେଇକି ଯିବା। ଯଦି ପୁଞ୍ଜି ନାହିଁ ତାହେଲେ କୁଆଡ଼େ ଆସିବ ଆଜ୍ଞା? ମହାପ୍ରଭୁଙ୍କର ସେଇ ଭାବ ଅନୁସାରେ ସେଇ ଭାବ ଅନୁସାରେ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ପଙ୍କ୍ତି ଭୋଗର ବ୍ୟବସ୍ଥା, ଗରମ ଗରମ ବିଭିନ୍ନ ପ୍ରକାରର ଆପଣମାନେ ଦେଖିଥିବେ ପ୍ରସ୍ତୁତ କରାଯାଇଥାଏ ଘୃତପାକ ଦ୍ୱାରା। ଯେପରି ଭାବରେ ଆପଣ ଦେଖୁଛନ୍ତି ଆଜିର ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ପଟୁଆର ଦିନ ଚାପ ଦେଖିବା ଆଜ୍ଞା ଅଳ୍ପ ସମୟ ଭିତରେ। ଯେତେବେଳେ ଏଇଠାରେ ମଧ୍ୟ ଆସିଲା ବେଳକୁ ମହାପ୍ରଭୁ କ'ଣ କରନ୍ତି ନା ପଙ୍କ୍ତି ଭୋଗ ଲାଗିଥାଏ। ଛତା ଛତ୍ର ଚାମର ଯେପରି ଭାବରେ ମହାପ୍ରଭୁଙ୍କର ସାଙ୍ଗରେ ଯାଉଛନ୍ତି, ସେଠାରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେବକ ସେବା କରିଥାନ୍ତି, ସ୍ୱ ସ୍ୱ ସେବକ। ମହାପ୍ରଭୁ କାଳିଆ ଶାନ୍ତ ଏ ସମସ୍ତ ପ୍ରକାରର ବିଜେ କରାଇଛନ୍ତି ଆଜ୍ଞା, ଆଉ ବିଜେ କରନ୍ତି। ଏତିକି ନୁହଁ ଆଜ୍ଞା, ମଠ କଥା ଯେତେବେଳେ ଆସିଛେ ମଧ୍ୟ ମଙ୍ଗୁ ମଠର ଭୂମିକା ମଧ୍ୟ ରହିଛି, ରାଧାବଲ୍ଲଭ ମଠରେ ମଧ୍ୟ ଭୂମିକା ରହିଛି। ଯେତିକି ବଡ଼ ଉପରେ ସମ୍ପୂର୍ଣ୍ଣ ଭାବରେ ସରିଛି, ତାରି ଉପରେ ମହାପ୍ରଭୁଙ୍କର ନାରାୟଣ ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣଙ୍କର ଯେପରି ଭାବରେ ରହିଛନ୍ତି ଆଜ୍ଞା, ଆମେ ପୂଜା କରନ୍ତି ସେଭଳି ଭାବରେ ନାରାୟଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିବା ଦରକାର। ଇଏ ତ ଥିଲା ମଙ୍ଗୁ ମଠରେ ମଧ୍ୟ ଦେବାଦେବୀ ରହିଛନ୍ତି, ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ସକାଳେ ସନ୍ଧ୍ୟାବେଳେ ଠିକ୍ ସମୟରେ ଆଳତି ମଧ୍ୟ କରାଯାଉଛି। ହେଉଛି ମଙ୍ଗୁ ମଠ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ତାପରେ ରାଧା ବଲ୍ଲଭ ମଠ, ରାଧା ସାଧ୍ୟମ ସାଧନମ ଯସ୍ୟ ରାଧା ବାଚಂ ରାଧା ବାଚିକಂ ତସ୍ୟ ଶେଷ। ମହାପ୍ରଭୁ ରାଧା ବଲ୍ଲଭ ମଠ ସାରା ଭାରତରେ ଯେତେ ପ୍ରକାରର ରାଧାରାଣୀଙ୍କର ମୂର୍ତ୍ତି ପ୍ରଥମେ ନଥିଲା ଆଜ୍ଞା, ସବୁଠି କୃଷ୍ଣଙ୍କର ମୂର୍ତ୍ତି ଥିଲା। ନିର୍ମାର୍କ ସମ୍ପ୍ରଦାୟ ଆସିସାରିଲା ପରେ ରାଧାବଲ୍ଲଭ ମଠଟି ନିର୍ମାର୍କ ସମ୍ପ୍ରଦାୟର ମଠ, ତାପରେ ସବୁଆଡ଼େ ରାଧାଙ୍କର ବିଗ୍ରହ ରହିଥିଲା। ତାଙ୍କର ନାମ ମଧ୍ୟ ସେତେବେଳେ ହରେ କୃଷ୍ଣ ହରେ କୃଷ୍ଣ ଆପଣମାନେ ଜପ କରନ୍ତି, ତାଙ୍କର କିନ୍ତୁ ରାଧାଙ୍କର ନାମ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମା ଶ୍ୟାମ ଶ୍ୟାମା ରାଧେ ରାଧେ। ରାଧାଙ୍କର ନାମକୁ କୀର୍ତ୍ତନ କରିଥାନ୍ତି ଆଜ୍ଞା। ଆଉ ମହାପ୍ରଭୁଙ୍କୁ ପାଇବାକୁ ହେଲେ ରାଧାଙ୍କର ନାମ ନିହାତି ନେବା ଆବଶ୍ୟକତା ରହିଛି। ଇଏ ଶ୍ରୀଦେବୀ ଭୂଦେବୀ ରାଧାଙ୍କର ତତ୍ତ୍ୱରେ ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ। ରାଧାଙ୍କର କୃପା ନହେଲେ ପ୍ରଭୁଙ୍କର ଦର୍ଶନ ପାଇବା ଏତେ ସହଜ ନୁହଁ ଆଜ୍ଞା। ଆପଣ ଅନେକ ମନ୍ତ୍ର ଜପ କରନ୍ତୁ, ମନା ନାହିଁ, ଯଦି ଆପଣ ରାଧାଙ୍କର ନାମ ଦେଉଛନ୍ତି ନା, ତାହେଲେ ଅନେକ ମନ୍ତ୍ର ନେବା ମଧ୍ୟ ଦରକାର ନାହିଁ। ରାଧେ ରାଧେ ଜପିଲେ ସବୁ ହେଇଯିବ କାମ ଆଜ୍ଞା, ସବୁ କାମ ହେଇଯିବ। ସେଥିପାଇଁ ରାଧା ନାମ ହେଉଛି ମିଠା, ଆଉ କିଛି ନୁହେଁ। ରାଧା ନାମ ହେଉଛି ମିଠା।
ଯେଉଁ ମିଠାକୁ ସମ୍ପୂର୍ଣ୍ଣ ଭାବରେ ପାନ କଲେ ଲୋକକୁ କୌଣସି ପ୍ରକାର ରୋଗ ହୁଏନି, ଡାଇବେଟିସ୍ ରୋଗ ହେବନି ଏଇ ମିଠାକୁ ଖାଇଲେ ଆଜ୍ଞା। ରାଧା ନାମ ଯେଉଁ ମିଠା ତାକୁ ଖାଇଲେ କାହାକୁ ଡାଇବେଟିସ୍ ହେବନି। କ'ଣ ହବ ନା ଭବ ରୋଗରୁ ଆପଣ ପାଇଯିବେ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ଭବ ରୋଗ ଆପଣଙ୍କୁ ଭଲ କରିଦେବ ଆଜ୍ଞା। ସେଥିପାଇଁ ରାଧା ନାମ ଜପ କରିବା ଦରକାର। ଆଜି ଯାହାଙ୍କର ଜନ୍ମ ଉତ୍ସବ ସେ ହେଉଛନ୍ତି କିଏ ନା ଶଙ୍କରେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ। ସେ କ'ଣ କହୁଛନ୍ତି? ମହାପ୍ରଭୁଙ୍କର ନାମକୁ ଜପ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଗୋବିନ୍ଦଙ୍କର ନାମକୁ ଭଜନ କର। ବୋଧ ହୁଏ ଦ୍ୱିତୀୟ ଏମିତି କେହି ଆସିବେ ହିଁ ନାହିଁ, ଏମିତି କେହି ଆଉ ଆସିବେ ନାହିଁ ଯାହାର ପ୍ରଚଣ୍ଡ ଜ୍ଞାନ, ମେଧା ଓ ତର୍କ ସମୂହ କରିବ ସମଗ୍ର ଭାରତ ଭୂଖଣ୍ଡକୁ। ଆଚାର୍ଯ୍ୟ ତ ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି, ହେଲେ ଏମିତି ସମଗ୍ର ସମଦ୍ରଷ୍ଟା ନା କିଏ ହୋଇପାରିବ? ପାରିଛି ନା ହୋଇପାରିଛି ନା ହୋଇପାରିବ? ସର୍ବଶ୍ରେଷ୍ଠ ଦୈବଜ୍ଞ ହେଉଛନ୍ତି ଆଉ କେହି ନୁହଁ, ଶଙ୍କରାଚାର୍ଯ୍ୟଙ୍କର କଥା ଆଜ୍ଞା କହୁଛି। ତାଙ୍କର ପାଦରେ ଲୟ ରଖିବା ଦରକାର। ମହାପ୍ରଭୁ କାଳିଆ ଶାନ୍ତ କହୁଛନ୍ତି ଯେ କି ଭକ୍ତଙ୍କର କଥା ବୁଝ, ଭକ୍ତଙ୍କର ଦୁଃଖ ବୁଝ, ଭକ୍ତଙ୍କର ଯିଏ ଯଦି ଭକ୍ତଙ୍କୁ କିଏ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଛି ନା, ମହାପ୍ରଭୁ ତାଙ୍କୁ ହିଁ ସାହାଯ୍ୟ କରିବେ। ମଠ ସଂସ୍କୃତି ହେଉଛି କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ମଠ। ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଅକ୍ଷର ଅନ୍ତିମ ଅକ୍ଷର ମଠ, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ଠ। ଏ ମଠର ଶବ୍ଦର ନାମ ହେଉଛି ମଠ, ମର୍ତ୍ତ୍ୟ ବୈକୁଣ୍ଠ। ଏଠାରେ ଆଉ କ'ଣ ଦେଖିବେ ନା ପ୍ରଭୁଙ୍କର ଏ ମଠ ପ୍ରତି ଏତେ ମମତା କ'ଣ ପାଇଁ? କାହିଁକି ଏତେ ମମତା ମଠ ପ୍ରତି? ମଠକୁ ଏତେ ପ୍ରକାରର ସୁବିଧା ଦିଆଯାଇଛି। ମହାପ୍ରଭୁ ହେଉଛନ୍ତି ସାଧୁମାନଙ୍କୁ ଭାରି ଭଲ ପାଆନ୍ତି ଆଜ୍ଞା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିଥାନ୍ତି। ମହାପ୍ରଭୁଙ୍କର ଆଉ ଗୋଟିଏ କଥା କୁହାଲା, ମଠ କାହାକୁ କୁହାଯାଇଥାଏ ନା ମଠ ହେଉଛି ଛାତ୍ର ନିଳୟା, ଯେଉଁଠାରେ ଛାତ୍ର ରହି କିଛି ନା କିଛି ବିଦ୍ୟା ଅଧ୍ୟୟନ କରନ୍ତି, ତାର ନାମ ହେଉଛି ମଠ। ଆଉ ମଠରେ ଏଭଳି ଭାବରେ ଲୋକ ପ୍ରବେଶ କରିବା କଥା ଯେ କି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ, ସମର୍ପିତ ସମ୍ପୂର୍ଣ୍ଣ ଭାବରେ। ଏ ମଠ ଶିଖାଏ ସମର୍ପଣର ଭାବ, ମଠ ଶିଖାଏ ସମସ୍ତ ପ୍ରକାରର କଥା। ସେଥିପାଇଁ ଆପଣ କ'ଣ କରିବା ଦରକାର ନା ମଠକୁ ପ୍ରତ୍ୟେକ ଦିନ ଯିବା ମଧ୍ୟ ଦରକାର।
ଦେଖୁଛନ୍ତି ତ ସିଂହଦ୍ୱାର କିପରି ଭାବରେ ଧୀରେ ଧୀରେ ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକିନା ମହାପ୍ରଭୁ ଆଗମନ କରିବେ, ଦେଖିବା ପାଇଁ ଭକ୍ତ ଆସିଯାଆନ୍ତି ଆଜ୍ଞା ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁଙ୍କର ଭକ୍ତ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଚାଲି ଆସେ ଦୂର ଦୂରାନ୍ତର କଥା। ମହାପ୍ରଭୁ ଜଗନ୍ନାଥ ତୁମେ ଯୁଗେ ଯୁଗେ ଏ ସମସ୍ତ ପ୍ରକାରର ମଠ ମହାପ୍ରଭୁଙ୍କୁ ଯୁଗ ଯୁଗ ହେଲାଣି ସମସ୍ତ ପ୍ରକାରର ତତ୍ତ୍ୱକୁ ବୁଝାଇ ଦେଉଛନ୍ତି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଯୁଗେ ଯୁଗରେ ଅଛନ୍ତି ଆଜ୍ଞା, ଏ ଯୁଗରେ ଅଛନ୍ତି, ଆର ଯୁଗରେ ନିଶ୍ଚିତ ଭାବରେ ଅଛନ୍ତି। ନ ପିତା ତସ୍ୟ ନ ସାଜ୍ୟାନ ସୁତାଦୟ ନାନାତୀର୍ଣ୍ଣ ପରାକ୍ଷ ଶକ୍ତି ଚାପି ନ ଦେଭୋ ଜନ୍ମ ବେଗ। ଭକ୍ତ ସଂସ୍କୃତି ଭାଷାରେ ସଂସ୍କୃତ ଭାଷାର ଅର୍ଥ କହେ ହିଁ ସୁନ୍ଦରତା। ମାତା କୁହାଯାଏ, ତାଙ୍କର ମାତା ହିଁ କିଏ? ତାଙ୍କର ମାତା କେହି ଅଛନ୍ତି ନାଇଁ ଆଜ୍ଞା। ଆଉ ଜନ୍ମ ହେଲେ କିପରି ଭାବରେ ବାଳକ? ଯଦି ମାତା ନାହାନ୍ତି, ପିତା ଅଛନ୍ତି, ଜନ୍ମ ହେଲେ ସେ କିପରି ଭାବରେ? ଏ ଗୋଟିଏ କଥା ରହସ୍ୟ ନୁହଁ? କୁହାଯାଇଛି ନମ୍ୟତାନ ତସ୍ୟ ନ ସାର୍ଯ୍ୟାନ ହୃଦୟସ୍ତଃ ନାନା ଦୈୟାନବ ରଶ୍ଚ ନ ଦେହେ ଜନ୍ମ ବେଗହି ତସ୍ୟ କାଳେନ ସଦନಂ ମିଶ୍ରଯୋନି କ୍ରୀଡ଼ାସେନୋପି ସାଧନಂ ପରାତ୍ରିତାୟ କଳ୍ପତେ। କୁହାଯାଇଛି। ଆହା, ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି। ଆଉ କ'ଣ ଭଜରେ, ସମସ୍ତେ ଭଜୁଛନ୍ତି ରାମକୃଷ୍ଣ ହରିଙ୍କୁ। ଭଜରେ ରାମକୃଷ୍ଣ ହରିଙ୍କୁ, ଭଜିଲେ ତୁ ପାଇଯିବୁ ସେଇ ପରମ ପଦ। ସେ ଭଜୁଛନ୍ତି ଆଜ୍ଞା। ଆଜି କେତେ ପ୍ରକାରର ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ଅନେକ ବିଷୟ ରହିଛି, କିନ୍ତୁ ଏ ବିଷୟ ଅଲଗା। କିନ୍ତୁ ଆମେ ଯେଉଁ ବିଷୟ କଥା କହୁଛୁ ସେ ବିଷୟ ମଧ୍ୟ ସେଇଭଳି ଭାବରେ। ଯାହା ବି ହଉନା କାହିଁକି, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଲୀଳା, ସିଂହଦ୍ୱାରେ ଆସି ଛିଡ଼ା ହୋଇ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏତେ ସହଜ ନୁହଁ ଆଜ୍ଞା। କାହିଁକି ନା ମହାପ୍ରଭୁ ନିଜର ନିଜେ ସଦାବେଳେ ସେ ସ୍ରଷ୍ଟା। ସେଥିପାଇଁ କୁହାଯାଇଛି, ଯେତେ ଦିନ ସ୍ରଷ୍ଟା ହେଉଛ ହୁଅ, ଆପଣ ଘରେ ଥିଲାବେଳେ ସ୍ରଷ୍ଟା, କାହିଁକିନା ଆପଣ ଗୋଟିଏ ପୁଅକୁ ଗୋଟେ ଝିଅକୁ ସୃଷ୍ଟି କରିଛନ୍ତି ନା, ସ୍ରଷ୍ଟା। କିନ୍ତୁ ଜଗତର ଭିତରେ ଆପଣ ସ୍ରଷ୍ଟା ନୁହଁ। ଜଗତ ଭିତରେ ଜଣେ ସ୍ରଷ୍ଟା ହେଉଛନ୍ତି ସେ ଜଗନ୍ନାଥ। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥଙ୍କର ଏ କ୍ଷେତ୍ରରେ ଯିଏ ଥରେ ଭଜନ କରିଦିଏ ଆଉ ଭୋଜନ କରେଇବାକୁ ଦେଇଦିଅ, ଦୁଇଟି ଜିନିଷ ଆଜ୍ଞା, ଭୋଜନ କରିବା ଆଉ ଭଜନ କରିବା ଆଉ ଭୋଜନ କରିବାକୁ ଦେବ, ତାର ଆନନ୍ଦ ଆପେ ଆପେ ବଢ଼ି ଯାଇଥାଏ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତନ କରିବା ଆବଶ୍ୟକତା ରହିଛି। ଏ କଳିକାଳ ମଣିଷମାନେ ସେଇ ବାଟ ଦେଇ ଯିବା ଦରକାର, ଯେଉଁ ବାଟ କଥା ଭକ୍ତମାନେ କହୁଛନ୍ତି ଆଜ୍ଞା। ଜଣେ ଭକ୍ତଟିଏ ମହାପ୍ରଭୁଙ୍କୁ କହୁଛି, ତୁମ ବିନୁ ଆଉ କିଏ ଅଛି ମୋର ମହାପ୍ରଭୁ, ତୁମ ବିନୁ ଆଉ କିଏ ଅଛି ମୋହର, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି, ତୁମେ ତୁମେ ହେଉଛ, ତୁମେ ମୋର ସବୁ କିଛି, ତୁମ ନାମ ଭଜି ତୁମ ପାଦେ ହଜି, ତମେ ତମେ ହେଉଅଛି, ତମ ବିନା କିଏ ମୋର, ତମ କଥା ଭାବି ତମର ଯେ ହେବି, ତମେ ମୋର ମୁଁ ତୁମର, କେବଳ ତମେ ମୋର ମୁଁ ତୁମର। ଭଜନ କରି ଭଜନ ଶ୍ରବଣ କରିବାର, କୀର୍ତ୍ତନ କରିବାର କଥା ହେଉଛି କ'ଣ ନା କେବଳ ତମେ ତମେ ହବାର ଅଛି, ତମ ନାମ ନେବାର ଅଛି, ଆଉ ତମର ଗୁଣାନୁକୀର୍ତ୍ତନ କରିବାର ଅଛି। ସେଥିପାଇଁ ମହାପ୍ରଭୁ ଭକ୍ତଟିଏ କ'ଣ କହେ ନା, ତମ ବିନା ଆଉ କିଏ ଅଛି ମୋହର। ସତ କଥା ଆଜ୍ଞା, ତାଙ୍କ ବିନା ଆଉ ସଂସାରରେ କେହି ନାହାନ୍ତି ଆଜ୍ଞା। ସମସ୍ତେ କହିବେ ହଁ ମୁଁ ତ ପଛପଟରେ ଅଛି, ତାକୁ ପଛୁଆ ଯେତେବେଳେ ମାଡ଼ ହବ ସିଏ ଆଗେ ଦୌଡ଼ିବ, ସିଏ କ'ଣ କହିବ ଆପଣଙ୍କର ପଛରେ ଅଛି। ତମ ବିନା ଆଉ କିଏ ଅଛି ମୋହର, ଆଉ କେହି ନାହାନ୍ତି, ତମ ବିନା ଆଉ କେହି ନାହାନ୍ତି। ତୁମେ ତ ମୋହର ମୁଁ ତୁମର, ଏକଥା ତୁମେ ତ ଜାଣ, ଏକଥା ତୁମେ ଜାଣ, ଆଉ କେହି ଜାଣିପାରନ୍ତି ନାହିଁ। ସତରେ ଆଜ୍ଞା, ମହାପ୍ରଭୁଙ୍କୁ ଯିଏ ନିଜର କରିଛି, ଇଏ ସମସ୍ତ ବିଷୟ ବିଷୟକୁ ସେ କ'ଣ କରିଦିଏ ନା ଗଦ ସହିତ ସମାନ। କୁହାଯାଇଛି ବିଷୟ ବିଷରେ ମଜିଲି ସାଧୁ ସଙ୍ଗକୁ ହେଜି, ତରୁଣୀ ତନୟା ତନିକୁ ଦିବାରଜନୀ ହେଜି, ଦିବା ରଜନୀ ହେଜି। ବିଷୟା ରସରେ ଯେ ମଜିଯାଏ, ଏ ଚନ୍ଦନ ଯାତ୍ରାର ମଜାକୁ ସିଏ କୋଉଠି ନେଇପାରିବ? ସେଥିପାଇଁ ମହାପ୍ରଭୁଙ୍କର ସେ ରସରେ ମଜିଯିବା ଦରକାର, ହଜିଯିବା ଦରକାର, ଆଉ ନିଜକୁ ହଜେଇ ଦେବା ଦରକାର। ଯିଏ ହଜେଇଛି ସେ ହିଁ କିଛି ପାଇଛି। କ'ଣ ହଜେଇବ ନା ମହାପ୍ରଭୁଙ୍କର ପାଖରେ ଆପଣଙ୍କର ମନକୁ ନିବେଶ କରିଦେବା ଦରକାର, ମହାପ୍ରଭୁଙ୍କର ନାମକୁ ନିବେଶ କରିଦେବା ଦରକାର। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି, ଭକ୍ତଟିଏ ଯେତେବେଳେ ଯେଉଁଠି ଥାଇକି ଡାକୁନା ଆଜ୍ଞା, ମହାପ୍ରଭୁ ତାହା ପାଇଁ ରହିଯାଆନ୍ତି ଆଜ୍ଞା। ଏ ବିଦଗ୍ଧ ମନ କାହିଁକି ମନ ଭ୍ରମର ହେଉଛୁ ବାଇ ଭଉଁରୀରେ। ଯେପରି ଭାବରେ ଆମର ମନ ଆଉ ଶରୀର ଏ ଦ୍ୱନ୍ଦ୍ୱ ଭିତରେ ରହିଥାଏ, ସେଇଭଳି ଭାବର ସହିତ ଏ ଦ୍ୱନ୍ଦ୍ୱକୁ କିଏ ଛିଡ଼େଇ ଦେଇଥାନ୍ତି ନା କେବଳ ମହାପ୍ରଭୁଙ୍କ। ଏ ମଠ ହେଉଛି ସେଇ ଆଜ୍ଞା, ଏ ମହାପ୍ରଭୁଙ୍କୁ ଜଣେଇବା ପାଇଁ ଛାତ୍ରମାନଙ୍କୁ ମହାପ୍ରଭୁଙ୍କର ବିଷୟରେ ସଦାସର୍ବଦା କିଛି କହିବା ପାଇଁ ଏ ସମସ୍ତ ପ୍ରକାର ଲୀଳା ମଠର ପରିକଳ୍ପନା କରାଯାଇଛି, ଆଉ କିଛି ନୁହଁ। ମଠର ପରିକଳ୍ପନା କେବଳ ସେତିକି ପାଇଁ। ମହାପ୍ରଭୁଙ୍କର ଲୀଳା ଇଏ ଗୋଟିଏ ଲୀଳା ନା ନାହିଁ?
ଲୀଳାମୟଙ୍କର ଜଗନ୍ନାଥଙ୍କର ପାଖରେ ମନର ଭାବ ହିଁ ସବୁକିଛି। ଜନ୍ମଠାରୁ ମୃତ ପର୍ଯ୍ୟନ୍ତ ଆମେ ଯାହା କିଛି କର୍ମ କରୁଛେ, ତାର ଏକମାତ୍ର ସାକ୍ଷୀ ହେଉଛନ୍ତି। କେହି ଦେଖୁ ବା ନରେ ଦେଖୁ, କେହି ଜାଣୁ ବା ନ ଜାଣୁ, କିମ୍ବା କେହି ଶୁଣୁ ବା ନ ଶୁଣୁ, ସେଥିରେ କିଛି ଯାଏ ଆସେ ନାହିଁ। ବାସ୍ତବରେ ଜଗତପତି ସବୁ ଦେଖୁଛନ୍ତି ଆଜ୍ଞା। ଆମ ମନରେ ଭାବକୁ ଜାଣୁଛନ୍ତି ଏବଂ ଆମ ହୃଦୟରେ ଥିବା ଶୁଣୁଛନ୍ତି, ଆମ ହୃଦୟରେ ଥାଇ ଶୁଣୁଛନ୍ତି। ପାଦ ପଦ୍ମ ପାଦ ପୁଣ୍ୟ, ଯେପରି ଭାବରେ ପାପ ପୁଣ୍ୟ ଭୁଲ ଠିକ ପରିମାପ ନିର୍ଦ୍ଦେଶନାରେ ହୋଇଥାଏ ଆଜ୍ଞା, ପ୍ରଭୁଙ୍କର ନିର୍ଦ୍ଦେଶନାରେ। ଆମେ ବା କିଏ? ସେ ତ ଜଗତପତି ଅନ୍ତର୍ଯାମୀ, ତାଙ୍କରି ଏଇ ଇସାରାରେ ସବୁ କିଛି ଚାଲିଛି ଆଜ୍ଞା। ଦାଡ଼ାତ ଭକ୍ତିରେ ଅସଂଖ୍ୟ ଭକ୍ତଙ୍କର କାହାଣୀ ବା ତାଙ୍କର କଥା ରହିଛି, ଆପଣମାନେ ଜାଣିଥିବେ। ତା ଭିତରୁ ଅନେକ ମଠ ମନ୍ଦିର ମଠାଧୀଶଙ୍କର ନାମ ମଧ୍ୟ ଆସିଥାଏ। ସେ କଥା କ'ଣ ବା କହିବା? ସଖୀ ଭାବରେ ମହାପ୍ରଭୁଙ୍କୁ ଭଜିବା। ଯିଏ ଯାହା କହୁଛି କହି ଚାଲୁ, କିଏ କେତେ ପ୍ରକାର କଥା କହିପାରିବ ଆଜ୍ଞା, କାହିଁକିନା ତା ମୁହଁରେ ଆପଣ ବାଡ଼ବତ୍ତା ଦେଇପାରିବେ ନାହିଁ। ସେଥିପାଇଁ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏହା ହିଁ ସତ୍ୟ କଥା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଆଶ୍ରା ଯିଏ କରିଛି ସେ ଭବସାଗରୁ ତରି ଯାଇଛି ଆଜ୍ଞା। ମହାପ୍ରଭୁଙ୍କର ନାମ ହେଉଛି ମଧୁର, ନାମ ରସ ହେଉଛି ମଧୁର। ସେ ନାମ ରସ ମହାପ୍ରଭୁଙ୍କର ଯେତେ ପ୍ରକାରର ରସ ରହିଛି, ତା ଭିତରେ ମହାପ୍ରଭୁଙ୍କର ଏ ଶୃଙ୍ଗାର ନିମିତ୍ତ ଏହି ରସ କଥା କୁହାଯାଇଛି। ନୌକା ବିହାର ଯେତେବେଳେ ମହାପ୍ରଭୁ କରିଥାନ୍ତି, ସେତେବେଳେ ସମସ୍ତ ମଠାଧୀଶମାନେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଚାମର କରୁଥାନ୍ତି। ମନ ଭିତରେ ଚିନ୍ତା କରୁଥାନ୍ତି, ପ୍ରଭୁ ଆମେ ତ ସଂସାର ଛାଡ଼ି ସଂସାର ତ୍ୟାଗ କଲୁ, କିନ୍ତୁ ଆପଣଙ୍କର ସଂସାରରେ ଆମେ ପଡ଼ିଯାଇଛୁ। ସତରେ ଆଜ୍ଞା, ଯେଉଁମାନେ ସଂସାର ତ୍ୟାଗ କରନ୍ତି ସେମାନେ ହେଉଛନ୍ତି ବଡ଼ ସଂସାରୀ। କିପରି ଭାବରେ? ଆପଣଙ୍କର ଘରେ ଆପଣ 2 3 ଜଣ ଏବେ ରହୁଛନ୍ତି, କିନ୍ତୁ ଗୋଟିଏ ମଠରେ ଦେଖିବେ ଜଣେ ଦୁଇ ଜଣ ନଥିବେ ଆଜ୍ଞା। ମଠରେ ଥିବେ ଯଦି ମିନିମମ୍ଟି 15-20 ଦିନ ଜଣ। ତାହେଲେ ବଡ଼ ସଂସାରୀ କିଏ ଆପଣମାନେ ଭାବୁଛନ୍ତି କି? ନା, ନାଇଁ, କଦାପି। ମହାପ୍ରଭୁଙ୍କୁ ଯିଏ ଭଜନ କରୁଛି ସେ ହେଉଛି ବଡ଼ ସଂସାରୀ। ସଂସାର ହେଉଛି ତାର ବଡ଼ ସଂସାର ହେଉଛି କ'ଣ? ଜାଲ ସଦୃଶ୍ୟ ଆଜ୍ଞା। ତାକୁ ଯେଉଁଭଳି ଭାବରେ ପକେଇବୁ ସେଇଭଳି ଭାବର ସହିତ। କିନ୍ତୁ ମହାପ୍ରଭୁଙ୍କର ଭଳି ସଂସାରୀ ଆଉ କେହି ନାହାନ୍ତି କହିବାର ତାତ୍ପର୍ଯ୍ୟ କେବଳ ଏଇଆ ଯେ କି ସିଏ ହେଉଛନ୍ତି ମଧ୍ୟ ଏ ସଂସାରକୁ ଚଳାଉଛନ୍ତି। ତା ଭିତରେ ଯାହାଙ୍କର ଇଚ୍ଛା ହୁଏ ସେ ତାଙ୍କ ପାଖକୁ ଚାଲିଯାଆନ୍ତି, ଆଉ ଯାହାଙ୍କର ଇଚ୍ଛା ହୁଏ ସେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି ଆଜ୍ଞା। ଏ ସଂସାରର ଗୋଟିଏ ନିୟମ ଆପଣମାନେ ଜାଣିଛନ୍ତି, ତାହା ହେଉଛି ପ୍ରଭୁ ଆଉ ପ୍ରେମରେ ବନ୍ଧା, ପ୍ରଭୁ ପ୍ରେମରେ ବନ୍ଧା। ମହାପ୍ରଭୁ ଦର୍ଶନ ଆପଣମାନେ କରୁଛନ୍ତି ପତିତପାବନଙ୍କର ସେ ଚକାଚକା ନୟନ।
ମହାପ୍ରଭୁ ପ୍ରତ୍ୟେକ ସମୟରେ କିଛି ନା କିଛି ଲୀଳା କରୁଛନ୍ତି। ଯେଉଁ କଥା ଆଜ୍ଞା, ମଠମାନଙ୍କର ଭୂମିକାରେ ଆପଣ ଦେଖିବେ, ଏବେ ମଧ୍ୟ ଉତ୍ତର ପାର୍ଶ୍ୱର ମହନ୍ତ, ସିଂହଦ୍ୱାରର ରାଧା ବଲ୍ଲଭ ମଠର ମହନ୍ତ ମଠାଧୀଶ, ତା ସହିତ ଆପଣମାନେ ଦେଖିବେ ଆଉ କିଏ ନା ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି ନା। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି ଆଜ୍ଞା। ମହାପ୍ରଭୁ କାଳିଆ ସାନ୍ତଙ୍କର ସେବା ଅଭାବ ନା ସେ ସେବକଙ୍କର ଅଭାବ? ତଥାପି ମଧ୍ୟ ମହାପ୍ରଭୁ ଆମ ପାଇଁ ଆଜ୍ଞା ସବୁ କିଛି କରନ୍ତି ଆଜ୍ଞା। ସେ ଚାହିଁଲେ ମନ୍ଦିର ଭିତରେ ମଧ୍ୟ ହେଇପାରିବ ପୁଷ୍କରଣୀ, କିନ୍ତୁ ମହାପ୍ରଭୁ ଚାହାନ୍ତି ସଦା ସର୍ବଦା କ'ଣ କରିବା ପାଇଁ ନା ସମସ୍ତଙ୍କର ସାଥିରେ। ସେଥିପାଇଁ ତ ଏଇ ମଠମାନଙ୍କୁ ସୁବିଧା ଦିଆଯାଇଛି। ମଠର ମଠାଧୀଶମାନେ ମଧ୍ୟ ରହିଥାନ୍ତି, ମହାପ୍ରଭୁଙ୍କୁ ସେବା କରନ୍ତି ଆଉ ମହାପ୍ରଭୁଙ୍କୁ ଆପ୍ୟାୟିତ କରି ନେଇଯାଆନ୍ତି ଆଜ୍ଞା। ଆପଣଙ୍କୁ ମହାପ୍ରଭୁଙ୍କର ଲୀଳାର କଥା ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ଉତ୍ତର ପାର୍ଶ୍ୱର ମାନେ ମଠର ଭୂମିକା ଆପଣମାନେ ଜାଣିଥିବେ। ମଠ ଦ୍ୱାରା ହିଁ ଶିକ୍ଷା ସମସ୍ତେ ପ୍ରାପ୍ତି ହେଇଥାନ୍ତି। ସେଭଳି ଭାବର ସହିତ ଚନ୍ଦନ ଯାତ୍ରାରେ ମଠର ଭୂମିକା ମଧ୍ୟ ରହିଛି। ଦେଖି ସମସ୍ତେ ଚାହିଁଲେ, ମହାପ୍ରଭୁ ଆପଣଙ୍କର ଚତୁଃପାର୍ଶ୍ୱରେ ଆମେ ରହିଲୁ, ଆପଣଙ୍କୁ ଟିକେ ଖେଳେଇବା ପାଇଁ, ଆପଣଙ୍କୁ ଟିକେ ବିଞ୍ଚେଇ ଦେବା ପାଇଁ, ଆପଣଙ୍କୁ ଟିକେ ଆପ୍ୟାୟିତ କରିବା ପାଇଁ ଆମକୁ ଟିକେ ସୁଯୋଗ ମିଳିବ ନାହିଁ? ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କରନ୍ତି? ସୁଯୋଗ ଦେଇଥାନ୍ତି। ତାଙ୍କ ଭଳି ଆଉ କିଏ ବନ୍ଧୁ ହବ ଆଜ୍ଞା? ସେ ହିଁ ବ୍ୟବସ୍ଥା କରାଇଛନ୍ତି, ମଠମାନଙ୍କୁ ଯୋଡ଼ି ନେଇଛନ୍ତି ଆଜ୍ଞା। କାହିଁକିନା ପୂର୍ବର କଥା ଯେତେବେଳେ ଆଜ୍ଞା ସେବା ପୂଜା ପାଇଁ ମଧ୍ୟ ମଠର ସମସ୍ତ ପ୍ରକାର ଦାୟିତ୍ୱ ମଠାଧୀଶ ଗ୍ରହଣ କରୁଥିଲେ ଆଜ୍ଞା। ମହନ୍ତ ଯାହାଙ୍କୁ କୁହାଯାଇଥାଏ, ମଠର ମୁଖ୍ୟ ହେଉଛନ୍ତି ସେ ମହନ୍ତ। ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର ହେବ ନୁହଁ, ହୋଇଛି, ମହାପ୍ରଭୁଙ୍କର ହେଉଛି, ହେବ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ। ପୂର୍ବ କଥା ରୁ ଜାଣିପାରିବେ, ଦେଖିବେ ମଠମାନଙ୍କର ସହିତ କିପରି ଭାବରେ ମହାପ୍ରଭୁଙ୍କର ସମ୍ପର୍କ ଏବେ ମଧ୍ୟ ଚାଲିଛି। ରାଧାବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ମଠ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଇଁ କିଛି ନା କିଛି ବ୍ୟବସ୍ଥା କରିଦେଇଛନ୍ତି। ମହାପ୍ରଭୁଙ୍କର ଆପଣ ଜାଣିଥିବେ ଯେପରି ଭାବରେ ରହିଛି ଦିବ୍ୟ କଥା। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ, କାହିଁକିନା 21 ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରା ଆଜି ତୃତୀୟ ଦିବସରେ ପହଞ୍ଚିଛି। ଭକ୍ତ ଶ୍ରଦ୍ଧାଳୁ ଉଲ୍ଲାସର ଅଭିମିଶ୍ରଣ ହେଉଛି ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତ ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ଦର୍ଶନ। ପ୍ରତ୍ୟେକ ଦିନ 5ଟାରେ ଶ୍ରୀଜୀଉଙ୍କର ଦର୍ଶନ ସହିତ ପଞ୍ଚୁ ପାଣ୍ଡବଙ୍କ ସହ ଦର୍ଶନ କରିବେ। ଦିନ ଚାପରେ ନୌକା ବିହାର, ତା ସହିତ ମହାପ୍ରଭୁଙ୍କର 6ଟା ସମୟରେ ନୌକା ବିହାର ଲୀଳା, ରାତ୍ରରେ ଚାପ ମଧ୍ୟ, ରାତି ଚାପ ଯାହାକୁ କୁହାଯାଇଥାଏ 9ଟାରୁ 10ଟା ଭିତରେ, ତା ମଧ୍ୟ ଆପଣ ଦେଖିପାରିବେ। ଭକ୍ତ ଆଉ ଭଗବାନଙ୍କର ଇଏ ହେଉଛି ମିଳନର ସ୍ଥାନ ହେଉଛି ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ମଧ୍ୟ। ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ସେ ଚନ୍ଦନ ଯାତ୍ରା। ମଠମାନଙ୍କର ସହିତ ମହାପ୍ରଭୁଙ୍କର ଅନେକ ଲୀଳା ରହିଛି। ଯେପରି ଭାବରେ ଆଜି ଚନ୍ଦନ ଯାତ୍ରା ନୁହଁ, ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ସେହି ସମୟରେ ମଧ୍ୟ ମଠ ମନ୍ଦିରର ଅନେକ ରହିଛି ଭୂମିକା ଆଜ୍ଞା। ମଠରୁ ଆସିଥାଏ ମହାପ୍ରଭୁଙ୍କୁ ମଧ୍ୟ ଫୁଲର ଯେଉଁ ଟାହିଆ ଲାଗୁଛି, ମଠରୁ ମଧ୍ୟ ଆସିଥାଏ ମହାପ୍ରଭୁଙ୍କର ପାଇଁ ଯେଉଁ ଜଳରେ ମହାପ୍ରଭୁ କ'ଣ କରୁଛନ୍ତି, ଘଷା ଜଳ ପ୍ରଦାନ କରାଯାଉଛି। ଯେଉଁ ଚନ୍ଦନ ଘଷା ଜଳରେ ମହାପ୍ରଭୁ ଶୀତଳତା ଅନୁଭବ ପାଇଁ ସେଇ ମଠରୁ ମଧ୍ୟ ଆସୁଛି, ଜଗନ୍ନାଥ ବଲ୍ଲଭ ମଠରୁ। ଆଉ ଜଗନ୍ନାଥ ବଲ୍ଲଭ ମଠରେ ହିଁ ମହାପ୍ରଭୁଙ୍କର ସେଇ ନୌକା ବିହାର କରୁଛନ୍ତି ଆଜ୍ଞା। ଆଉ ସମସ୍ତଙ୍କର ସମସ୍ତ ମଠାଧୀଶ ରହି ମହାପ୍ରଭୁଙ୍କୁ ସେବା କରିଥାନ୍ତି, ଚାମର ସେବା। ଯେପରି ଭାବରେ ମହାପ୍ରଭୁଙ୍କୁ ଟିକେ ବାୟୁର ସେବା, ଯେଉଁ ବାତ ବା ମନୋ ବା ଗନ୍ଧର୍ବ ବା ବୋଲି କୁହାଯାଇଛି। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ସେପରି ପତିତପାବନ ବାନାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ମଧ୍ୟ ବିଜେ ହେବେ। ମହାପ୍ରଭୁ ମଣି ବିମାନରେ ବିଜେ କରି ଜଗତର ସମସ୍ତ ନରନାରୀମାନଙ୍କୁ ମହାପ୍ରଭୁ ଦର୍ଶନ ଦେବା ପାଇଁ ମଦନ ମୋହନଙ୍କର ରୂପକୁ ଧାରଣ କରି ବାହାରକୁ ଆଗମନ କରିବେ। ଆପଣମାନେ ମଧ୍ୟ ଦେଖିବା ପାଇଁ ନିଶ୍ଚିତ ଭାବରେ ଦେଖିବାର ଆକାଂକ୍ଷା ରଖି ଅପେକ୍ଷାରତ ଅଛନ୍ତି। ଆଉ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଦର୍ଶନ ଦେବା ପାଇଁ ମଧ୍ୟ ସଦାସର୍ବଦା ଆଗମନ କରିଥାନ୍ତି ଆଜ୍ଞା। ଭକ୍ତଟିଏ କହେ, ଚନ୍ଦନ ଯାତ୍ରାରେ ଚନ୍ଦନ ଜଳରେ ପିଙ୍ଗଣେ ଚନ୍ଦନ ଘୋରି, ମଥାରେ ଚନ୍ଦନ, ଭୁଜରେ ଚନ୍ଦନ, ହୃଦୟରେ ଚନ୍ଦନ ବଳି। ଚନ୍ଦନ ଯାତ୍ରାରେ ଶ୍ରୀହରି ଚନ୍ଦନ ଲାଗିଲେ ଚନ୍ଦନ ବୋଲିଣ ବାସୁଅଛ ଚନ୍ଦନ ଖାଲି। ମହାପ୍ରଭୁ ଆସିଲା ବେଳେ ଦେଖିବେ ଚନ୍ଦନ ଭଳି ବାସୁଥିବେ ଆଜ୍ଞା। ତ୍ରିଭୁବନର ଶୀତଳତାକୁ ପ୍ରଦାନ କରି ମହାପ୍ରଭୁ ଆଗମନ କରୁଥିବେ। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। ତାପରେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତିକାନ୍ତି ଯାହା ଚାଲିଛି, ମହାପ୍ରଭୁଙ୍କର କ'ଣ ରହିଛି କାର୍ଯ୍ୟସୂଚୀ ତାକୁ ଦେଖିବା। ତାପରେ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ଠାରୁ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ।